ସୌନ୍ଦର୍ଯ୍ୟର ଗନ୍ତାଘର ଭଅଁରଖାଲ। ଲୁଚି ଯାଉଛି ବରଗଡ଼ ଜିଲ୍ଲାର ପର୍ଯ୍ୟଟନ ସ୍ଥାନ। ଜିଲ୍ଲାରେ ଅନେକ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ରହିଛି, ହେଲେ ଲୋକଲୋଚନକୁ ଆସିପାରୁନଥିବାରୁ ସାଧାରଣ ଲୋକେ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ବିଷୟରେ ଜାଣିପାରୁନାହାନ୍ତି। ଏଭଳି ଏକ ପର୍ଯ୍ୟଟନ ସ୍ଥାନ ହେଉଛି ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅଞ୍ଚଳର ଡେବ୍ରିଗଡ଼ ବାରପାହାଡ଼ ପାଦତଳେ ଥିବା ସମରଦର୍ହା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଭଅଁରଖାଲ। ବର୍ଷା ସମୟର ଏକ ଝରଣା, ସୁନ୍ଦର ପରିବେଶ, ନାମକରଣର ମଧ୍ୟ ଯଥାର୍ଥତା ରହିଛି। ଭଅଁରୀ ଭିତରେ ଜଳରାଶି। ସମରଦର୍ହା ଓ ମେଣ୍ଢାପାଲି ମଝିରୁ ଡାହାଣକୁ ଏକ ରାସ୍ତା ଲମ୍ବିଛି। ପାହାଡ଼ ଆରମ୍ଭ ହେବାର ମାତ୍ର 200 ମିଟର ଉପରକୁ ଉଠିଲେ ଉକ୍ତ ଭଅଁରଖାଲ ରହିଛି। ବର୍ଷା ମାସର ଜଳପ୍ରପାତ। ଭଟଲିରୁ ସମରଦର୍ହା ଯିବା ରାସ୍ତାର ମେଣ୍ଢାପାଲି ଆଗକୁ ଓ ସମରଦର୍ହା ପଛକୁ ଡାହାଣ ପଟେ ରାସ୍ତା ରହିଛି। ଏବେ କିନ୍ତୁ ଝରଣା ଶୁଖିଲା ପଡ଼ିଥିବା ବେଳେ ଦର୍ହାରେ କେବଳ ପାଣି ହିଁ ପାଣି ରହିଛି। ବର୍ଷା ସମୟରେ ଏହା ଚମକି ଉଠେ, ଏକ ଅପରୂପ ଅବସ୍ଥା। ପ୍ରାକୃତିକ ଶୋଭାରାଜି ସହ ଝରଣାର ଜଳଧାର ଭଅଁରଖାଲର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏହି ସ୍ଥାନ ଲୋକଲୋଚନକୁ ଆସିପାରେ ନାହିଁ। ଉକ୍ତ ସୁନ୍ଦର ସ୍ଥାନ ବିଷୟରେ ପରିବେଶ ଓ ବଣ ପାହାଡ଼କୁ ଭଲ ପାଉଥିବା ଭଟଲିର ଭାଇ ରୂପ ସିଂ ଅଗ୍ରୱାଲଙ୍କ ଠାରୁ ଶୁଣିଲୁ। ବାରପାହାଡ଼ର ଏଭଳି ଏକ ଲୁକ୍କାୟିତ ପର୍ଯ୍ୟଟନକୁ ଲୋକଲୋଚନକୁ ଆଣିବା ପାଇଁ ଆଗ୍ରହ ସହ ସହଯୋଗ କରିଥିବାରୁ ବିଶେଷ ବିଶେଷ ଧନ୍ୟବାଦ। ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.